ସୋରିଷ ଆଉ ଜିରା।
ଜିରା ଆଉ ରସୁଣ ବି ପଡ଼ିଲା।
ରସୁଣ ଖଡ଼ ଏମିତି କରିଦେବ।
ବାପା ତ ସେଦିନ ଏମିତି।
ବାହାରେ ବାତ୍ୟା ହେଲାଣି।
ବାତ୍ୟା ହେଲାଣି, ଖରା ବହୁତ ପଡ଼ୁଛି। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଖରା ବହୁତ ପଡ଼ୁଛି। ତ ଆଜି ଗୋଟେ ନୂଆ ଜିନିଷ ବନିବ ଆମ ଘରେ। ଚାଲ, ଆଉ ସେ କ'ଣ ହେଲା କି ଓଡ଼ିଶାରେ ତ ସମସ୍ତଙ୍କୁ ଜଣାଅଛି କ'ଣ ସିଏ ହେଲା କଦଳୀ ମଞ୍ଜା। ବାପା ଗାଁରୁ ଆଣିଥିଲେ ଓଡ଼ିଶାରୁ। ତ ଏବେ ଯିବା, ମମି କେମିତି ବନଉଛି କଦଳୀ ମଞ୍ଜା। ମୁଁ ଆଗରୁ ଖାଇଛି, ମୋତେ ଭଲ ଲାଗିଥିଲା ଟିକେ ନାକୁ। ଆଜି ଅଲଗା କରିକି ବନଉଛି ବୋଧେ। ଏବେ ଯିବା। ଆଉ ଭିଡ଼ିଓ ଆଗକୁ ଷ୍ଟାର୍ଟ ହେଲା ଆଗରୁ ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର ଆଉ କମେଣ୍ଟ। କମେଣ୍ଟ ତ ତୁମେ ଲାଷ୍ଟକୁ କରିପାରିବ, ଭିଡ଼ିଓ ପୁରା ଦେଖିବା। ସବସ୍କ୍ରାଇବ୍ କରିଦେବ ପ୍ଲିଜ୍। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖ, କଦଳୀ ମଞ୍ଜା ରାଇ ହେଉଛି। ଏଇଠି ମମି କରୁଛି। ଏଇଠି ଆଉ ଅଧା ଅଛି, ଆଉ ଅଧା କଢ଼େଇରେ ମୁଁ ପକେଇବି।
ହୁଁ, ହାତ ଅପରିଷ୍କାର ହବ ତୋର।
ଇଏ ଭ୍ଲଗିଂ ଚ୍ୟାନେଲ୍ ନୁହଁ, ଆଉ କୁକିଂ ଚ୍ୟାନେଲ୍।
ଏ ମଞ୍ଜା କହିଲୁ, ଇଏ ହେଉଛି କ'ଣ କହିଲୁ?
ହଁ, କହିଲା ମୋତେ ଜଣା ନାହିଁ।
ସାରୁ, କଖାରୁ, ଆଳୁ, ବାଇଗଣ।
ବାଇଗଣ।
ମଞ୍ଜାରେ କଷା ଅଂଶ ଥାଏ ତ, ସେଥିପାଇଁ ତାକୁ ଲୁଣ ହଳଦୀରେ ଆକୁ ବୁଡ଼େଇକି ରଖିଦେଇଥିବୁ, ହେଲା।
ସାବୁନ ଦେଖାଯିବ।
କଦଳୀ ବି ପଡ଼ିଛି। ଆଗ ହଳଦୀ ପକେଇଦେବ।
ମୋ ମୁହଁ ତାତିଗଲାଣି ଏଇଠି। ଆଉ ଟିକେ ସମୟରେ ତନ୍ଦୁରୀ ବି ହେଇଯିବ ମୋ ମୁହଁ।
ଏଠି ଲୁଣ ପଡ଼ିଗଲା।
ଡକ୍ଟର କହିଛନ୍ତି ମମିକୁ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ଖାଇବା ପାଇଁ, ଫାଇବର ବାଲା ଖାଇବା ପାଇଁ। ତ ସେଇଠି
ଫାଇବର ଫୁଡ୍।
ଖାଇବା।
ତାପରେ ତାକୁ ଟିକେ ଖଡ଼ ଖଡ଼ ଏମିତି କରିଦେବ।
ବାପା ତ ସେଦିନ ଏମିତି।
ବାହାରେ ବାତ୍ୟା ହେଲାଣି।
ବାତ୍ୟା ହେଲାଣି।
ଏଇଟା ଏମିତି ହେଇଗଲା ପରେ ଖଡ଼ ଖଡ଼, ତାପରେ ଢାଙ୍କୁଣୀ ଏମିତି ଘାଣ୍ଟି ଦେବ, ତାକୁ ସିମ୍ କରିଦେବ ଗ୍ୟାସ୍।
ତ ଏତିକି ପ୍ରୋସେସ୍ ହେଲା। ଆଉ ଟିକେ ପରେ ଦେଖେଇବି କେମିତି ହେଇଛି କେତେ ଖୋଲିଲେ।
ମସଲା ଏଠି ରେଡ଼ି ହେଉଛି ମଞ୍ଜା ରାଇ ପାଇଁ। କ'ଣ? ସୋରିଷ ଆଉ ଜିରା।
ଜିରା ଆଉ ରସୁଣ ବି ପଡ଼ିଲା।
ରସୁଣ।
ଅଦା ପଡ଼ିବନି କି ଲୁଣ ପଡ଼ିବ?
ଟମାଟୋ ପଡ଼ିବ ଏଠି ଟିକେ ଲୁଣ, କାରଣ ସୋରିଷ ବାଟଣ ଟିକେ ଲୁଣ ପଡ଼ିବ, ନହେଲେ ପିତା ଲାଗିବ।
ଆଉ ହଳଦୀ ବି ପଡ଼ିଲା ରଙ୍ଗ ଦେବା ପାଇଁ।
ଆଉ ଟିକେ ହଳଦୀ।
ରଙ୍ଗ ଦେବା ପାଇଁ। ତ ଏଇଟା ହେଲା ଦୁଇଟା କଞ୍ଚା ଲଙ୍କା।
ଦୁଇଟା କଞ୍ଚା ଲଙ୍କା।
ତ ସେଇଠି ଟମାଟୋ କଟା ହେଉଛି, ଟମାଟୋ।
ଫାଳେ ଟମାଟୋ ପଡ଼ିବ, ତାପରେ ମସଲା ରେଡ଼ି ହେଇଯିବ।
ଏଇଠି ମସଲା ରେଡ଼ି ହେଇଗଲାଣି।
ପରିବା ବି ସିଝିଗଲାଣି, ଅଧା ସିଝିଗଲାଣି। ଏବେ ମସଲା ତା ଦେହରେ ଦେଇଦେବା।
କେତେ ହଳଦିଆ, କେତେ ଇଏ ପକେଇଛ କି?
ଏଠି ଟିକେ
ଟମାଟୋ।
କଟା ଟମାଟୋ।
ଟମାଟୋ।
ଲଙ୍କା ଗୁଣ୍ଡ ଟିକେ।
ଏତେ ପକେଇଦେଲୁ?
ରାଗ ହବନି, ଖାଲି ନାଲି ପାଇଁ।
ଏଇଟାକୁ ମିଶେଇଦେବା। ସେ ଯେଉଁ ମସଲାରେ ଲାଗିଥିଲା ଗ୍ରାଇଣ୍ଡରରେ ଯେଉଁ ମସଲା, ତାକୁ ପାଣି ଦେଇକି ଆଧିରେ ଟିକେ ଦେଇଦେବା। ହେଲା, ଏବେ ଘୋଡ଼େଇ ଦେବା।
ଏ ଯୋଉ ବ୍ଲଗି ପିଉ ନ କୁକିଂ ପିଉ ରଖା ଅଛି।
हो गया।
ହେଇଗଲା। ଏଟା ବଢ଼ିଆ ପାଗ ହେଇଛି। ତ ମୁଁ ବାବା ସାଙ୍ଗେ ଖେଳିବି, ଯୋଉଟା ମୁଁ ଆଣିଥିଲି ଏଣ୍ଟାୟାର ଗାର୍ଡେନରୁ। ତ ମମି ଏଇଠି ମ୍ୟାଙ୍ଗୋ କାଟୁଛି, ଆମ୍ବ କାଟୁଛି ଜୁସ୍ କରିବା ପାଇଁ।
ଗ୍ୟାସଟା କମେଇଦେଲୁ ସେପଟେ ଯା।
ତ ଏଇଠି ଏବେ ଖୋଲା ହେଲା।
ଇଆଡ଼େ ଦେଖା, ଏବେ ରେଡ଼ି ହେଇଗଲାଣି, ପୁରା ସିଝିଗଲାଣି, ମସଲା ବି
ଦିଆ ସରିଲାଣି।
ସରିଲାଣି। ବଡ଼ି ଟିକେ ଭାଜିକି ପକେଇଥିଲେ ହେଇଥାନ୍ତା, ଆଉ ଭାଜିନି, ଆଉ ପକେଇବିନି।
ମତେ ବଡ଼ି ଭଲ ଲାଗେନି। ସେମିତି ଦାନ୍ତ ଭାଙ୍ଗୁଛି, ଆହୁରି ବି ଗୋଟେ ଦାନ୍ତ ଭାଙ୍ଗିଯିବ ବଡ଼ି ଖାଇଲେ।
ଏବେ ଖାଇବା ପାଇଁ ରେଡ଼ି, ଠିକ୍ ଅଛି।
ମତେ ଟିକେ ଟେଷ୍ଟ କରା।
ପଛରେ ଟେଷ୍ଟ କରିବ। ଏଇଟା ହେଉଛି ଏଇନା ଜୁସ୍ କରିବି, ପିଇବ।
ତ ମ୍ୟାଙ୍ଗୋ ଜୁସ୍ ହବ, ମ୍ୟାଙ୍ଗୋ ସେକ୍ ହବ।
ହୁଁ।
ତ ଏଇଠି ପଖାଳ ବଡ଼ା ହେଲାଣି, ଆଉ ଏଇଠି କଦଳୀ ମଂଜା ରାଇ, ଆଉ ତା ସାଙ୍ଗେ ମାଛ ଆଉ ଅଣ୍ଡା ଆମଲେଟ୍ ଆଉ ଶୁଖୁଆ। ତ ଖାଇସାରିଲା ପରେ ଦେଖାହେବା। ତ ଦେଖିଲା, ଆମେ ଖାଇଲୁ ଆଉ ଜୁସ୍ ପିଇଲୁ। ଆଉ ମୁଁ ସ୍କୁଲକୁ ଯାଇଥିଲି ମୋ ବହି ନେବା ପାଇଁ। ମୋର ଫୋର୍ଥ ଷ୍ଟାଣ୍ଡାର୍ଡ଼ ଷ୍ଟାର୍ଟ ହେଇଗଲା, ଥର୍ଡ଼ ଷ୍ଟାଣ୍ଡାର୍ଡ଼ ସରିଗଲା। ଆଉ ସବୁ ମୁଁ ବହି ଆଣିଛି ସବୁ, ଆଉ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଇଏ ଭିଡ଼ିଓ ପାଇଁ ଏତିକି। ତ ଯଦି ତୁମକୁ ଏ ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ବାଏ।